ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ତିଆରି କରିବି ବ୍ରହ୍ମପୁରର ସ୍ପେଶିଆଲ ଚାରୁ। ଆଉ ଏହି ରେସିପି ତିଆରି କରିବାକୁ ସଙ୍ଗୀତା ମହାପାତ୍ର କହିଥିଲେ, ଆଉ ସେ ଆମ୍ବୁଲ ଚାରୁ ପାଇଁ ରିକ୍ୱେଷ୍ଟ କରିଥିଲେ, ଆଉ ତାଙ୍କରି ରିକ୍ୱେଷ୍ଟରେ ଆଜି ମୁଁ ତିଆରି କରିବି ବ୍ରହ୍ମପୁରର ସ୍ପେଶିଆଲ ଚାରୁ। ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ପାଇଁ ଯେମିତି ଫେମସ୍, ଚାରୁ ପାଇଁ ବି ସେମିତି ଫେମସ୍। ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ ଗୋଟେ ପିଢ଼ା ହୋଟେଲ ଅଛି। ଏଠାରେ ମିଳୁଥିବା ସ୍ପେଶିଆଲ ଚାରୁ ସହ ମଟନ୍ ବହୁତ ଟେଷ୍ଟି ଥାଏ। ଚାରୁ ତିଆରି କରିବା ବହୁତ ସହଜ, ଆଉ ଏହା ଖାଇଲେ ପାଟିର ଅରୁଚି ବି ଚାଲିଯାଏ। ତ ଚାଲନ୍ତୁ ତିଆରି କରିବା ଏହି ସୁଆଦିଆ ଚାରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବ୍ରହ୍ମପୁରର ସ୍ପେଶିଆଲ ସୁଆଦିଆ ଚାରୁ। ଚାରୁ ତିଆରି କରିବା ପାଇଁ ମୁଁ ନେଇଛି ଏଠି ତେଲ, ହିଙ୍ଗୁ ଆଉ ରସୁଣ ଛେଚିକି ନେଇଛି, ଅଦା ଗୋଟେ ଛୋଟ ଖଣ୍ଡ ଛେଚିକି ନେଇଛି, ଲୁଣ, ହଳଦୀ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଆମ୍ବୁଲ। ପ୍ରଥମରେ ମୁଁ ଏଠି କଡ଼େଇ ବସେଇଲି, ଆଉ କଡ଼େଇରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେବି। ଆମ୍ବୁଲ ଆପଣଙ୍କୁ ଯେତିକି ପରିମାଣ ଦରକାର ନେଇପାରିବେ। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ପାଣିଟାକୁ ଟିକେ ଗରମ ହେବା ପାଇଁ ଦେବା, ଟିକେ ଢାଙ୍କି ନେବା, ପାଣିଟା ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ ପାଣି ଫୁଟି ସାରିଲାଣି। ଆଉ ବର୍ତ୍ତମାନ ମୁଁ ଏଇଠି ଆମ୍ବୁଲ ପକାଇ ନେବି। ମୁଁ ଏଇଠି ଦୁଇଟି ଆମ୍ବୁଲ ପକାଇଛି। 2 ଗ୍ଲାସ୍ ପାଇଁ, 2 ଗ୍ଲାସ୍ ପାଣି ପାଇଁ ମୁଁ ଏଇଠି ଦୁଇଟି ଆମ୍ବୁଲ ନେଇଛି। ଆମ୍ବୁଲ ଗୁଡ଼ିକ ବହୁତ ଖଟା। ଆଉ ଅଦାଟାକୁ ମୁଁ ଏଇଠି ଛେଚି ନେଉଛି। ଅଦା ଚାରୁରେ ପକାଇବା ଦ୍ୱାରା ଅଦାର ଗୋଟେ ବଢ଼ିଆ ଫ୍ଲେଭର୍ ବାହାରିଥାଏ, ତା ସହିତ ଥଣ୍ଡା ବି କଟିଥାଏ। ଆଉ ବର୍ତ୍ତମାନ ଅଦାକୁ ଦେଇନେବା, ଅଦା ଛେଚାକୁ। ଅଦାକୁ ଆପଣ କୋରିକି ବି ପକାଇ ପାରିବେ, କିନ୍ତୁ ଛେଚିକି ଟିକେ ଏମିତି ପକାଇଲେ ଭଲ ଲାଗେ। ଆଉ ତାକୁ ଢାଙ୍କି ନେବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ ଏଠି ଆମ୍ବୁଲ ଆଉ ଅଦା ପୁରା ସିଝି ଯାଇଛି। ଆଉ ବର୍ତ୍ତମାନ ଏହାକୁ ଆମେ ଓହ୍ଲେଇ ନେବା ଆଉ ଏହାର ଫୁଟଣ କରିନେବା। ଆଉ ଚାରୁର ମେନ୍ ହେଉଛି ଏହାର ଫୁଟଣ। ଏହାର ଫୁଟଣ ନିଶ୍ଚୟ ଦମଦାର ଥିବା ଦରକାର ଆଉ ବହୁତ ଭଲ ଟେଷ୍ଟ ଲାଗେ ଆଉ ବହୁତ ଫ୍ଲେଭରଫୁଲ୍ ଏହାର ଫୁଟଣ ହେବା ଦରକାର। ତେଲ ଗରମ ହେଲା ପରେ ମୁଁ ଯେଉଁ ରଖିଥିଲି ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ତାକୁ ପକାଇ ନେଲି। ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏଠି ଖଣ୍ଡ କରିନେଇଛି। ଆଉ ହିଙ୍ଗ ପକାଇଲି ଆଉ ରସୁଣ ଛେଚା ପକାଇଲି। ଆଉ ଚାରୁରେ ହିଙ୍ଗ ଆଉ ରସୁଣ ଜମା ସ୍କିପ୍ କରିବେନି। ଆଉ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତ ରସୁଣ ସ୍କିପ୍ ବି କରିପାରିବେ, ସେମିତି କିଛି ଅଧିକା ଖରାପ ଲାଗିବନି। ଆଉ ଏଇଠି ଭୃସଙ୍ଗ ପତ୍ର ପକାଇ ନେଲି। ଆଉ ବର୍ତ୍ତମାନ ଏଇ ଫୁଟଣକୁ ମୁଁ ଚାରୁରେ ଦେଇନେଲି। ଦେଖନ୍ତୁ ଚାରୁରେ ଦେଇସାରିଲା ପରେ ଚାରୁଟା ଫୁଟୁଛି ଆମର। ଆଉ ତାକୁ ଢାଙ୍କି ନେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଏଠି ଆମର ଚାରୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବହୁତ ବଢ଼ିଆ ବାସ୍ନା ଆସୁଛି। ଗୋଟେ ଅଦା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣର ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବର୍ତ୍ତମାନ ମୁଁ ତାକୁ ଗୋଟିଏ ବାଉଲକୁ ବାହାର କରିନେଇଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଗୋଳେଇକି ଖାଇପାରିବେ ବା ଏମିତି ବି ଥଣ୍ଡା ହେଇଥିଲେ ଟିକେ ଟିକେ ପିଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଭିଡ଼ିଓ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କର ଯଦି ଆଉ କିଛି ରେସିପି ଦେଖିବାକୁ ଚାହୁଁଥାନ୍ତି ତ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନିଶ୍ଚୟ ଏହାକୁ ସେୟାର କରିବାକୁ ଚେଷ୍ଟା କରିବି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।